ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ସବୁଠାରୁ ପ୍ରଥମେ ଆଜି ହେଲା ଡିସେମ୍ବର 25, ଅର୍ଥାତ୍ ଖ୍ରୀଷ୍ଟମାସ ବଡ଼ଦିନ। ସମସ୍ତଙ୍କୁ ଶୁଭ ବଡ଼ଦିନ, ହାପି ବଡ଼ଦିନ ଆଉ ମେରି ଖ୍ରୀଷ୍ଟମାସ। ଆଜିର ଭିଡ଼ିଓ ବହୁତ ସ୍ପେଶିଆଲ ରହିବାର ଅଛି, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଖ୍ରୀଷ୍ଟ ଧର୍ମ ବିଷୟରେ ଆଉ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ, ତାଙ୍କର କାର୍ଯ୍ୟ ଓ ତାଙ୍କୁ କିପରି ଭାବରେ ଅତି ଭୟଙ୍କର ମୃତ୍ୟୁ ଦିଆଯାଇଥିଲା, ସେଇ ଉପରେ ଡିଟେଲ୍ ଭିଡ଼ିଓ ଆଣିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ଇଜି ଇଜି ନୂଆ ନୂଆ ପେଣ୍ଟିଂ, ଡ୍ରଇଂ ଓ ଏଜୁକେସନାଲ୍ ଟପିକ୍, ପଡ଼କାଷ୍ଟ ଉପରେ ଇଜି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସମଗ୍ର ପୃଥିବୀରେ ସମୁଦାୟ 31.2% ଲୋକ ଖ୍ରୀଷ୍ଟ ଧର୍ମକୁ ମାନୁଥିବାର ଅଛନ୍ତି। ବର୍ତ୍ତମାନ ପ୍ରାୟ ପୃଥିବୀରେ 2.56 ବିଲିୟନ ଖ୍ରୀଷ୍ଟ ଧର୍ମକୁ ମାନୁଥିବା ବା ପାଳନ କରୁଥିବା ଲୋକ ରହିଛନ୍ତି। ଦୁନିଆର ସମସ୍ତ ଧର୍ମ ମଧ୍ୟରୁ ଅଧିକ ଲୋକ ମାନୁଥିବା ଧର୍ମରେ ପ୍ରଥମ ନମ୍ବରରେ ଆସେ ଖ୍ରୀଷ୍ଟ ଧର୍ମ। ଯେଉଁ ଲୋକମାନେ ଯୀଶୁ କହିଥିବା ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଓ ସେହି ମାର୍ଗରେ ଚାଲନ୍ତି, ତାହାଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ପ୍ରଥମରେ ଖ୍ରୀଷ୍ଟ ଧର୍ମ, ଦ୍ୱିତୀୟରେ ଇସଲାମ ଧର୍ମ ଓ ତୃତୀୟରେ ହିନ୍ଦୁ ଧର୍ମ ଏବଂ କୌଣସି ଧର୍ମ ମାନୁନଥିବା ଲୋକ ଆସନ୍ତି ପୃଥିବୀରେ। ଏବେ ମୁଁ ଆପଣଙ୍କୁ ଖ୍ରୀଷ୍ଟ ଧର୍ମର ଆରମ୍ଭ ବିଷୟରେ କହିବି। ଖ୍ରୀଷ୍ଟିଆନ ମାନେ ଆରମ୍ଭରୁ ଜୁଡାଇଜିମ୍ ଧର୍ମର ବା ଇହୁଦୀ ଧର୍ମର ଥିଲେ। ସେହିଠାରୁ ଆରମ୍ଭ ହୋଇଥିଲା ଜୁଡାଇଜିମ୍ ଧର୍ମ। ଯେଉଁ ଅଞ୍ଚଳରେ ମାନୁଥିଲେ, ସେହି ଅଞ୍ଚଳକୁ କଣ୍ଟ୍ରୋଲ କରୁଥିଲେ ବା ଶାସକ କରୁଥିଲେ ରୋମୀୟ ଶାସକମାନେ। ତାଙ୍କର ରାଜନୈତିକ ଓ ସାଂସ୍କୃତିକ ନୀତି ବହୁ କ୍ରୂର ଓ କଷ୍ଟଦାୟୀ ଥିଲା। ତେଣୁ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ। ଏବେ ମୁଁ ଆପଣଙ୍କୁ ଜୁଡାଇଜିମ୍ ଧର୍ମ ଓ ଖ୍ରୀଷ୍ଟ ଧର୍ମ ମଧ୍ୟରେ ପାର୍ଥକ୍ୟ ବୁଝେଇବି, ଶୁଣନ୍ତୁ। ଜୁଡାଇଜିମ୍ ବା ଇହୁଦୀ ଧର୍ମର ଲୋକମାନେ କରେକ୍ଟ କଣ୍ଡକ୍ଟ ବା ଅର୍ଥୋପ୍ରେକ୍ସି ବା ଓଡ଼ିଆରେ ସଠିକ୍ କର୍ମ ଓ ଶୃଙ୍ଖଳିତ ନିର୍ଭୁଲ ଭାବରେ କର୍ମ ହେବା ଉଚିତ ବୋଲି ମାନୁଥିଲେ। କିନ୍ତୁ ଜୀବନର ସଠିକ୍ ମୂଲ୍ୟଭିତ୍ତି ଏସବୁ ସେମାନେ ଆଦୌ ପ୍ରାଧାନ୍ୟ ଦେଉନଥିଲେ, ଯାହା ପ୍ରାୟ ପ୍ରତ୍ୟେକ ଧର୍ମରେ କେଉଁଠି ନା କେଉଁଠି ଦେଖାଯାଏ। ଜୀବନର ମୂଲ୍ୟବୋଧ, ଜୀବନର କାର୍ଯ୍ୟ କର୍ତ୍ତବ୍ୟ ସମ୍ପର୍କରେ ସବୁ ଧର୍ମରେ ଦେଖାଯାଇଥାଏ, କିନ୍ତୁ ଏହା ଜୁଡାଇଜିମ୍ ଧର୍ମରେ ନଥିଲା। ଯେପରି ହିନ୍ଦୁ ଧର୍ମରୁ ବୌଦ୍ଧ ଓ ଜୈନ ଧର୍ମର ଉତ୍ପତ୍ତି ହୋଇଥିଲା, ସେହିପରି ଜୁଡାଇଜିମ୍ ବା ଇହୁଦୀ ଧର୍ମରୁ ଉତ୍ପତ୍ତି ହୋଇଥିଲା ଖ୍ରୀଷ୍ଟ ଧର୍ମ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ। ଖ୍ରୀଷ୍ଟ ଧର୍ମରେ କରେକ୍ଟ ବିଲିଫ୍ ବା ଅର୍ଥୋଡକ୍ସି ଓ ଈଶ୍ୱରଙ୍କ ସହ ସଂଯୋଗ, ଆତ୍ମା ପରମାତ୍ମାର ମିଳନ ଓ ସମ୍ପୂର୍ଣ୍ଣ ସରଳ ଭାବରେ ଖ୍ରୀଷ୍ଟ ଧର୍ମରେ ବର୍ଣ୍ଣନା ଥିଲା। ତେଣୁ କିଛି ଲୋକ ଇହୁଦୀ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଆପଣେଇଥିଲେ। ଖ୍ରୀଷ୍ଟ ଧର୍ମରେ ଯୀଶୁଖ୍ରୀଷ୍ଟଙ୍କୁ ଭଗବାନଙ୍କ ପୁଅ ବା ସନ୍ ଅଫ୍ ଗଡ଼୍ ବୋଲି ମାନାଯାଇଥାଏ। କିନ୍ତୁ ଜୁଡାଇଜିମ୍ ବା ଇହୁଦୀ ଧର୍ମର ଲୋକ ଜିଉସ୍ ମାନେ ମାନୁଥିଲେ କି ଭଗବାନ କୌଣସି ବି ମନୁଷ୍ୟ ରୂପରେ ପୃଥିବୀକୁ ଆସନ୍ତି ନାହିଁ। ତେଣୁକରି ଯୀଶୁଙ୍କୁ ସେ ଭଗବାନ ବୋଲି ମାନୁଥିଲେ ଏବଂ ତାଙ୍କୁ ଘୃଣା କରୁଥିଲେ। ଜିଉସ୍ ମାନଙ୍କର ଯିଏ ଲିଡର ଥିଲେ, ସେ ମଧ୍ୟ ଯୀଶୁକୁ ପସନ୍ଦ କରୁନଥିଲେ। ସେ କହୁଥିଲେ କି ଭଗବାନ ଏକ, ଯାହା ସହ ସଂଯୋଗ କରିବାର କେବଳ ଗୋଟିଏ ମାର୍ଗ ଅଛି, ତାହା ହେଲା କର୍ମ। ଏବେ ପୃଥିବୀରେ ଅଧିକ ସଂଖ୍ୟାରେ ଜୁଡାଇଜିମ୍ ଧର୍ମର ଲୋକେ ଦେଖାଯାଆନ୍ତି ନାହିଁ। କେବଳ ଇସ୍ରାଏଲ ଗୋଟିଏ ଦେଶ, ଏହି ଦେଶରେ ଜୁଡାଇଜିମ୍ ଧର୍ମ ପ୍ରଚୁର ପରିମାଣରେ ଦେଖାଯାଏ। ଇସ୍ରାଏଲକୁ ଛାଡ଼ିଦେଲେ ଆଉ କୌଣସି ବି ଦେଶରେ ଜୁଡାଇଜିମ୍ ଧର୍ମ ବର୍ତ୍ତମାନ ପୃଥିବୀରେ ନାହିଁ। ଏବେ ମୁଁ ଆପଣମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଡିଟେଲ୍ସଲି କହିବି, ଧ୍ୟାନ ଦେଇ ଶୁଣନ୍ତୁ। ଯୀଶୁଙ୍କୁ ପ୍ରଥମରୁ ଯୀଶୁଖ୍ରୀଷ୍ଟ କୁହାଯାଉନଥିଲା। ତାଙ୍କୁ ଗଲିଲିର ଯୀଶୁ ବା ଯୀଶୁ ଅଫ୍ ଗଲିଲି ଏବଂ ନଥରାଜର ଯୀଶୁ ବା ଯୀଶୁ ଅଫ୍ ନଥରାଜ ବୋଲି କୁହାଯାଉଥିଲା, କାରଣ ନଥରାଜ ଓ ଗଲିଲି ଦୁଇଟି ସ୍ଥାନ ଥିଲା ଯେଉଁଠାରେ ଯୀଶୁ ରହୁଥିଲେ। ତେଣୁ ତାଙ୍କୁ ଏହିପରି ଭାବରେ କୁହାଯାଉଥିଲା। ଯୀଶୁଖ୍ରୀଷ୍ଟ କାହିଁକି କୁହାଗଲା, ତାହା ମୁଁ ଆପଣମାନଙ୍କୁ ଆଗକୁ କହିବି, ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଜେରୁସାଲାମ ଏହା ଇସ୍ରାଏଲର ଦେଶର ଗୋଟିଏ ସ୍ଥାନ ବୋଲି କୁହାଯାଏ। କେହି କେହି ଇସ୍ରାଏଲକୁ ଗୋଟେ ଦେଶ ବୋଲି ମାନନ୍ତି ନାହିଁ, ତେଣୁ ଜେରୁସାଲାମକୁ ପେଲେଷ୍ଟାଇନର ବୋଲି କୁହାଯାଇଥାଏ। ପେଲେଷ୍ଟାଇନର ଜେରୁସାଲାମ ଅଞ୍ଚଳରେ ବେଥେହେଲମ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ତାଙ୍କ ମାଆଙ୍କ ନାମ ଥିଲା ମେରି। କାହାଣୀରେ କୁହାଯାଏ କି ମେରିଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ହୋଇଥିଲା। ଯେପରି କୁନ୍ତୀଙ୍କୁ ପଞ୍ଚୁ ପାଣ୍ଡବଙ୍କୁ ଜନ୍ମ ଦେବାର ଆଶୀର୍ବାଦ ମିଳିଥିଲା, ସେହିପରି ମେରିଙ୍କୁ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥିଲା।
ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଯୀଶୁ ଜନ୍ମ ହୋଇଥିଲେ, ତେଣୁକରି ତାଙ୍କୁ ସନ୍ ଅଫ୍ ଗଡ୍ ବୋଲି କୁହାଯାଇଥାଏ। ତେଣୁ ଯୀଶୁଙ୍କର କୌଣସି ପିତା ନଥିଲେ, କେବଳ ମାତା ଥିଲେ। କିନ୍ତୁ ଜୋସେଫ ନାମକ ଜଣେ ବ୍ୟକ୍ତି ଥିଲେ, ଯେ ଯୀଶୁଙ୍କୁ ଛୋଟବେଳୁ ମେରିଙ୍କ ସହ ମିଶି ପାଳନ କରିଥିଲେ। ସେ ସର୍ବଦା ଯୀଶୁଙ୍କ ସହ ରହୁଥିଲେ। ଜୋସେଫ ଜଣେ ବଢ଼େଇ ବା କାର୍ପେଣ୍ଟର ଥିଲେ। ଯୀଶୁ ନାଜରେତ ସ୍ଥାନରେ ବଡ଼ ହୋଇଥିଲେ, ଅର୍ଥାତ୍ ଛୋଟବେଳ କଟିଥିଲା ନଜରେତରେ, କାରଣ ରାଜା ହେରଡ ବା କିଙ୍ଗ ହେରଡ ଯୀଶୁ ଓ ତାଙ୍କ ପରିବାରଙ୍କୁ ଇଜିପ୍ଟ ସ୍ଥାନାନ୍ତରିତ କରିଦେଇଥିଲେ। ନାଜରେତ ଇଜିପ୍ଟର ଏକ ସ୍ଥାନ। ଯେବେ ଯୀଶୁ ବଡ଼ ହୋଇଗଲେ, ସେ ମଧ୍ୟ ଜୁଡାଇଜିମ୍ ଧର୍ମର ହୋଇଗଲେ, କାରଣ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଜୁଡାଇଜିମ୍ ଧର୍ମରୁ ହିଁ ଖ୍ରୀଷ୍ଟ ଧର୍ମର ଉତ୍ପତ୍ତି ହୋଇଥିଲା। କିନ୍ତୁ ଯେବେ ଯୀଶୁ ବଡ଼ ହେଲେ, ଏହି ଜୁଡାଇଜିମ୍ ଧର୍ମରେ ଯେଉଁ କଠୋରତା ଥିଲା, ସେ ତାହାକୁ ବଦଳାଇବା ପାଇଁ ଚାହିଁଲେ। ଯେବେ ସେ 30 ବର୍ଷର ହୋଇଗଲେ, ତାଙ୍କୁ ଜୋର୍ଡାନ ନଦୀର କୂଳରେ ଜନ୍ ବାପ୍ଟିଷ୍ଟଙ୍କ ଦ୍ୱାରା ଜୁଡାଇଜିମ୍ ଧର୍ମର ପ୍ରଚାରକ କରାଗଲା। ସେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର 12 ଜଣ ଶିଷ୍ୟ ବା ଡିସିପ୍ଲିନ୍ସଙ୍କ ସହ ଭ୍ରମଣରେ ବାହାରିଥିଲେ। ସେମାନେ ତାଙ୍କ ଶିକ୍ଷାକୁ ପ୍ରଚାର କରିବାକୁ ଲାଗିଲେ। କିନ୍ତୁ ଯୀଶୁ ବହୁ କମ୍ ସମୟରେ ଲୋକପ୍ରିୟ ହୋଇଯାଇଥିଲେ, କାରଣ ଖ୍ରୀଷ୍ଟ ଧର୍ମରେ କର୍ମ ବା ସର୍ଭିସକୁ ପ୍ରାଧାନ୍ୟ ଦିଆଯାଉଥିଲା। ଯୀଶୁ ସମସ୍ତ ନିଃସହାୟ, ଅସହାୟ, ରୋଗୀ ଲୋକଙ୍କର ସେବା କରୁଥିଲେ। ମୁଖ୍ୟତଃ ରୋଗୀମାନଙ୍କୁ ତାଙ୍କ ସେବା ଦ୍ୱାରା ଭଲ ନିରୋଗୀ କରିପାରୁଥିଲେ। ସେହି ସମୟରେ ଯେବେ କୌଣସି ମେଡ଼ିକାଲ ସାଇନ୍ସ ନଥିଲା, ଯେବେ କୌଣସି ବ୍ୟକ୍ତି ରୋଗୀକୁ ଠିକ୍ କରିଦିଏ, ଦୁରାରୋଗୀକୁ ନିରୋଗୀ କରିଦିଏ, ତାହାକୁ ଭଗବାନ ମାନିଯିବ ନା। ଏହି ସୁଗୁଣ ପାଇଁ ଯୀଶୁ ଖୁବ୍ କମ୍ ସମୟରେ ଲୋକପ୍ରିୟ ହେବାକୁ ଲାଗିଲେ ଓ ତାଙ୍କର ଫଲୋଅର ବା ଅନୁଗାମୀ ବହୁ ମାତ୍ରାରେ ବଢ଼ିବାକୁ ଲାଗିଲା। ତାଙ୍କର ନାମ ସେହି ଅଞ୍ଚଳର ସବୁଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ଯୀଶୁଙ୍କର ଚମତ୍କାର ମଧ୍ୟରୁ ଗୋଟିଏ ହେଲା, ଜଣେ ଜଲାରସ ନାମକ ମୃତ ବ୍ୟକ୍ତିକୁ ଯୀଶୁ ସମାଧିରୁ ଉଠାଇ ଦେଇଥିଲେ। ସେ ପାଣି ଉପରେ ଚାଲି ଦେଖାଉଥିଲେ। ଜଣେ ଜନ୍ମରୁ ଅନ୍ଧ ବ୍ୟକ୍ତିକୁ ସେ ଠିକ୍ କରିଦେଇଥିଲେ, ତାକୁ ସୁସ୍ଥ କରିଦେଇଥିଲେ। ଯୀଶୁ ଯେଉଁ ସବୁ ସ୍ଥାନରେ ଭ୍ରମଣ କରୁଥିଲେ, ସେ ଲୋକମାନଙ୍କୁ କିଛି କଥା ଶିଖାଉଥିଲେ। ସେଥିମଧ୍ୟରୁ ଗୋଟିଏ ଥିଲା, ମୁଁ ଭଗବାନଙ୍କ ସନ୍ତାନ, ମୁଁ ସମସ୍ତଙ୍କୁ କର୍ମରୁ ମୁକ୍ତି ଦେବା ପାଇଁ ଆସିଛି। ମୁଁ ଲୋକଙ୍କର ଭୁଲକୁ ଦଣ୍ଡ ଦେବାକୁ ନୁହେଁ, ଭୁଲକୁ ସୁଧାରିବା ପାଇଁ ଆସିଛି। ଯଦି ଆପଣମାନେ କିଛି ଭୁଲ କରିଛନ୍ତି, କିଛି ଅପରାଧ କରିଛନ୍ତି, ତେବେ ଈଶ୍ୱରଙ୍କ ଆଗରେ ହାତ ଯୋଡ଼ି ସ୍ୱୀକାର କରନ୍ତୁ। ଭଗବାନ ଆପଣଙ୍କୁ କ୍ଷମା କରିବେ ନିଶ୍ଚିନ୍ତ। କିନ୍ତୁ ଜୁଡାଇଜିମ୍ ଧର୍ମର କିଛି ଲୋକ କହୁଥିଲେ କି ଏ ଗୋଟିଏ ତୁଚ୍ଛ ଲୋକ ଯେ ନିଜକୁ ଈଶ୍ୱର ବୋଲି କହୁଛି। ଯଦି ଆପଣଙ୍କୁ ଭଗବାନଙ୍କ ନିକଟକୁ ଯିବାର ଅଛି, ତେବେ ଭଗବାନ କହିଥିବା ମାର୍ଗରେ ଚାଲ, ନା କି ଏଇ ତୁଚ୍ଛ ଲୋକଟିର କଥାରେ। ଏହାର ପ୍ରଭାବରେ ଲୋକମାନେ ଜୁଡାଇଜିମ୍ ଧର୍ମର ଯେଉଁ ମାନ୍ୟତା ଥିଲା, ତାହାକୁ ଛାଡ଼ି ଯୀଶୁ କହିଥିବା ରାସ୍ତାରେ ଚାଲିବାକୁ ଲାଗିଲେ, କାରଣ ଯୀଶୁଙ୍କ କଥାରେ କୁହୁକ ଥିଲା। କିଛି ଲୋକ ଓ ଜୁଡାଇଜିମ୍ର ପ୍ରିଷ୍ଟ ଯୀଶୁଙ୍କୁ ତାଙ୍କ କଥାକୁ ମାନିବାକୁ ଚାହୁଁନଥିଲେ ଓ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଯୀଶୁ କିଛି ଅପରାଧୀମାନଙ୍କୁ, ଯେଉଁମାନେ କି ନିଜ ଦୋଷକୁ ସ୍ୱୀକାର କରିଥିଲେ, ତାହାଙ୍କୁ କ୍ଷମା କରିଦେଇଥିଲେ। କିନ୍ତୁ ଜୁଡାଇଜିମ୍ ଧର୍ମର ଲୋକେ ଏହାକୁ ଘୋର ବିରୋଧ କରିଥିଲେ। ଯୀଶୁ କହିଥିଲେ କି ଭଗବାନଙ୍କ ଦରବାରରେ ଅମୀର ଧନୀ ଲୋକଙ୍କ ପାଇଁ ସ୍ଥାନ ନୁହେଁ, ବରଂ ସମସ୍ତ ଲୋକଙ୍କ ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚେ। ସେଥିପାଇଁ କେବଳ ହୃଦୟରୁ ସଚ୍ଚା ସ୍ୱର ଓ ପବିତ୍ର ପ୍ରାର୍ଥନାର ଆବଶ୍ୟକତା ରହିଛି। ଯୀଶୁ କହିଲେ କି ପ୍ରତ୍ୟେକରେ ସେହି ସବୁ ବ୍ୟକ୍ତି ଯେଉଁମାନେ କମଜୋର, ନିଃସହାୟ, ତାଙ୍କୁ ସାହାଯ୍ୟ କରିବା ହିଁ ପ୍ରକୃତ ଈଶ୍ୱରଙ୍କର ସେବା। ହୁଏତ ଏହିସବୁ ସଦ୍ଗୁଣ, ଭଲ କଥା ହିଁ ଯୀଶୁଙ୍କ ମୃତ୍ୟୁର କାରଣ ଥିଲା, କାରଣ 30 ଖ୍ରୀଷ୍ଟପୂର୍ବରୁ 33 ଖ୍ରୀଷ୍ଟପୂର୍ବ ମଧ୍ୟରେ ହିଁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏ ସମ୍ବନ୍ଧରେ ସଠିକ୍ ସମୟର ବିବରଣୀ ନାହିଁ। ବାଇବେଲରେ ଲେଖାଯାଇଛି କି ଯେ ଯୀଶୁଙ୍କୁ ପ୍ରଥମେ ଆରେଷ୍ଟ କରାଯାଇଥିଲା ଏହି ଦୋଷରେ କି ସେ ଲୋକମାନଙ୍କ ମନରେ କୁଚିନ୍ତା ଭରୁଛନ୍ତି, ଜୁଡାଇଜିମ୍ ଧର୍ମର ବିରୋଧରେ ଯାଉଛନ୍ତି ବୋଲି, ନିଜକୁ ଭଗବାନ ମାନୁଛନ୍ତି ବୋଲି ଏବଂ ଭଗବାନଙ୍କ ସତ୍ତାକୁ ଲୀନ କରୁଛନ୍ତି ବୋଲି ତାଙ୍କୁ ଗିରଫ କରାଯାଇଥିଲା। ସେହି ସମୟରେ ଜଣେ ରୋମାନ ଏମ୍ପାୟାର ଥିଲେ ପୋଣ୍ଟିୟସ୍ ପ୍ଲାଟ୍। ସେ ଯୀଶୁଙ୍କୁ ଗିରଫ କରିଥିଲେ ଓ ଲୋକଙ୍କ ସମ୍ମୁଖରେ କହିଥିଲେ କି ତୁମେ ଯେଉଁ ଭୁଲ କରିଛ ତାହାକୁ ସ୍ୱୀକାର କର, ଯେଉଁ ଅପରାଧ କରିଅଛ ସେସବୁ ଲୋକମାନଙ୍କ ଆଗରେ ମାନ। ଯୀଶୁ ଯେବେ କହିଲେ କି ମୋର କୌଣସି ଭୁଲ ନାହିଁ, ମୁଁ ଠିକ୍ କରୁଅଛି, ତେବେ ପଣ୍ଟିୟସ୍ ପ୍ଲେଟ୍ ତାଙ୍କୁ କିଛି ଦିନ ପରେ କ୍ରୁଶବିଦ୍ଧର ଘୋଷଣା। ଯୀଶୁ ଏହାକୁ ବିନା ପ୍ରତିବାଦରେ ମଧ୍ୟ ସ୍ୱୀକାର କରିନେଲେ।
ଏହି ଘଟଣାର କିଛି ଦିନ ପୂର୍ବରୁ ଯେବେ ଯୀଶୁ ନିଜ ଅନୁଗାମୀମାନଙ୍କ ସହ ରାତ୍ର ଭୋଜନ କରୁଥିଲେ, ସେ ଆଗକୁ ଘଟିବାକୁ ଯାଉଥିବା ଘଟଣା ସମ୍ପର୍କରେ ସମସ୍ତ ଅନୁଗାମୀମାନଙ୍କୁ କହିଥିଲେ ଯେ କିପରି ତାଙ୍କୁ କ୍ରୁଶବିଦ୍ଧ କରାଯିବ, କିପରି ତାଙ୍କୁ ଦଣ୍ଡ ଦିଆଯିବ, କିପରି 2 ଦିନ ପରେ ସେ ମୃତ୍ୟୁରୁ ଉଠି ଆସି ତାଙ୍କ ଅନୁଗାମୀଙ୍କ ସହ ମିଶିବେ ଓ ସେମାନେ କିପରି ଯୀଶୁଙ୍କ କଥାକୁ ପାଳନ କରିବେ ଓ ପ୍ରସାର କରିବେ, ତାହାକୁ ମଧ୍ୟ ଆଗକୁ କହିଥିଲେ। ଲାଷ୍ଟ ସୁପର ବୋଲି କୁହାଯାଏ। ଏହା ମଧ୍ୟ କୌଣସି ଚମତ୍କାରରୁ ତ କମ୍ ନଥିଲା। ଯେଉଁଦିନ ଯୀଶୁଙ୍କୁ ଦଣ୍ଡ ଦେବାର ଘୋଷଣା କରାଗଲା, ସେହିଦିନ ରାତିରେ ଯୀଶୁ ରାତ୍ର ଭୋଜନ ପରେ ଯେବେ ବଗିଚାକୁ ପ୍ରାର୍ଥନା କରିବାକୁ ଗଲେ, ସେହିଦିନ ଯୀଶୁଙ୍କ ଦେହରୁ ଝାଳ ପରିବର୍ତ୍ତେ ରକ୍ତ ବାହାରିଥିଲା। ଏହାକୁ ବିଜ୍ଞାନ ଭାଷାରେ କୁହାଯାଏ କି ଯେବେ ଲୋକ ଅଧିକ ହାଇ ଲେବୁଲର ଟେନସନ୍ ନିଏ, ତା ଦେହରୁ ଝାଳ ପରିବର୍ତ୍ତେ ରକ୍ତ ବାହାରେ। ମେଡ଼ିକାଲ ଭାଷାରେ ଏହାକୁ କହନ୍ତି ହିମାଟୋହାଇଡ୍ରୋସିସ୍। ଏଥିରୁ ଜଣାଯାଏ କି ଯୀଶୁ କ୍ରୁଶବିଦ୍ଧ ପୂର୍ବରୁ ଅତ୍ୟଧିକ ଷ୍ଟ୍ରେସ୍ରେ ଥିଲେ। ତେଣୁ ସେ କହିଥିଲେ କି ମୋ ମନ ବ୍ୟାକୁଳିତ ହେଉଛି, କାହିଁକି ନା ସେ ଜାଣିଥିଲେ କି କ୍ରୁଶବିଦ୍ଧ ବହୁ ଭୟଙ୍କର ଓ କ୍ରୂର ହେବାକୁ ଯାଉଛି ତାଙ୍କ ପ୍ରତି ଦଣ୍ଡ। ଏହା ପରଦିନ ଯୀଶୁଙ୍କୁ ଏକ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା, କାରଣ ସେ ନିଜକୁ ତାଙ୍କର ଲିଡର ବୋଲି କହୁଥିଲେ ନା। ଏହାପରେ ଯୀଶୁଙ୍କୁ ରୋମାନ ଫ୍ଲୋଗିଂ ବା ରୋମୀୟ କୋଡ଼ି ଦଣ୍ଡ ନେବା ପାଇଁ ନେଉଥିଲେ, ଯେଉଁଥିରେ ରୋମର ନିୟମ ଅନୁସାରେ ଏକ ଥରରେ 39ଟି କୋଡ଼ି ହିଁ ଅପରାଧୀକୁ ମାରାଯାଏ। ଯଦି ଅପରାଧୀ ଜଘନ୍ୟ ଅପରାଧ କରିଥାଏ, ତେବେ ଦିନକୁ 2ରୁ 3 ଥର, ଅର୍ଥାତ୍ ଏକ ଦିନରେ 117 ଥର କୋଡ଼ି ମରାଯିବ। ଐତିହାସିକ ମତ ଅନୁସାରେ ଏହି ଏକଥର କୋଡ଼ିରେ ହିଁ ଲୋକଟିର ମୃତ୍ୟୁ ହୋଇଯାଉଥିଲା। ଏଠାରେ ଦେଖିବାର କଥା ଏହା ଯେ ପ୍ରଭୁ ଯୀଶୁ ପ୍ରଥମରୁ ହିଁ ଅତ୍ୟଧିକ ଷ୍ଟ୍ରେସ୍ ଥିଲେ, ତା ଉପରେ ପୁଣି ଏହି କୋଡ଼ି ମାଡ଼ 39 ଥର। ଏହି କୋଡ଼ି ଚମଡ଼ାର ଚାବୁକରେ ତିଆରି ହେଇଥିଲା। ଏଥିରେ ଛୋଟ ଛୋଟ କଣ୍ଟା, କାଚର ଟୁକୁଡ଼ା ଓ ମୁନିଆ ହାଡ଼ ଖଣ୍ଡ ଲଗାଯାଉଥିଲା। ଏହା ହେଉଛି ବିଭିନ୍ନ ଆକୃତିର ଆକାରର ରୋମାନ କୋଡ଼ି। ଯେବେ ଏକ କୋଡ଼ି ଅପରାଧୀକୁ ମରାଯାଏ, ସେହି ସମୟରେ ଏହା ଦେହର ବହୁ ବଡ଼ ଓ ଗଭୀର କ୍ଷତ ସୃଷ୍ଟି କରିଦେଉଥିଲା। ପ୍ରଭୁ ଯୀଶୁଙ୍କୁ 39 କୋଡ଼ି ମରାଯାଇଥିଲା। ଏହି କୋଡ଼ି ଥରକରେ 100ରୁ 200 ଗ୍ରାମ ମାଂସ ପ୍ରାୟ ଶରୀରରୁ ବାହାର କରିଦେଉଥିଲା। ଯେବେ ଏହି କୋଡ଼ି ଶରୀରରେ ଲାଗୁଥିଲା, ଏଥିରେ ଲାଗୁଥିବା କଣ୍ଟା ଓ କାଚ ଶରୀରରେ ଫୁଟି ଯାଉଥିଲା ଏବଂ ଯେବେ ଏହାକୁ ଟଣା ଯାଉଥିଲା, ଏହା ଶରୀରରୁ ମାଂସ ମଧ୍ୟ ବାହାର କରି ଆଣୁଥିଲା। ଆପଣମାନେ ଅନୁମାନ କରିପାରୁଥିବେ କି ଯେବେ ଏହି କୋଡ଼ି 39 ଥର ପ୍ରଭୁ ଯୀଶୁଙ୍କୁ ମରାଯାଇଥିବ, ତାଙ୍କର କି ଅବସ୍ଥା ହୋଇଥିବ। ଏହି କୋଡ଼ିରେ ଥରକର କ୍ଷତ ଭରିବା ପାଇଁ ପ୍ରାୟ 1ରୁ 2 ବର୍ଷ ଲାଗିଯିବ, ଯେବେକି ଯୀଶୁଙ୍କୁ 39 ଥର କୋଡ଼ି ଲାଗିଥିଲା। କେତେକ ଐତିହାସିକମାନେ ମତ ଦିଅନ୍ତି କି କୋଡ଼ି ମାରିବା ସମୟରେ ଦେହର ଉପର ମାଂସ ଚିରି ହୋଇ ଫାଟିଯାଏ, ଫଳରେ ଭିତର ଅଙ୍ଗ ବାହାରି ଆସୁଥିଲା ଓ କ୍ରୁଶବିଦ୍ଧ ପୂର୍ବରୁ ହିଁ ଏହି କୋଡ଼ି ମାଡ଼ରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରଭୁ ଯୀଶୁ ପୂର୍ବରୁ ହିଁ ଏତେ ଷ୍ଟ୍ରେସ୍ରେ ଥିଲେ, ଯେଉଁ କାରଣରୁ ତାଙ୍କର ଝାଳ ରକ୍ତରେ ବଦଳି ଯାଇଥିଲା ଓ ତା ଉପରେ ପୁଣି ଏ 39 ଥର କୋଡ଼ି ମାଡ଼, ଯାହାଦ୍ୱାରା ତାଙ୍କ ଶରୀର ଚିରି ହୋଇ ଦେହ ସାରା ରକ୍ତାକ୍ତ ଓ ଶରୀରର ଭିତର ଅଙ୍ଗ ମଧ୍ୟ କିଛି କିଛି ବାହାରକୁ ଆସିଯାଇଛି। ମେଡ଼ିକାଲ ସାଇନ୍ସ ଅନୁସାରେ ଏହି ଅବସ୍ଥାରେ ଲୋକଟିର ଶରୀର ଡିହାଇଡ୍ରେଟ୍ ହୋଇଯାଉଥିଲା ଓ ହାର୍ଟ ଏବଂ କିଡ଼ନୀ କାମ କରିବା ବନ୍ଦ ହୋଇଯାଏ, ନହେଲେ ଲୋକଟି କୋମାକୁ ଚାଲିଯାଏ। କେତେ ଭୟଙ୍କର ଦଣ୍ଡ ନା! ଏତେ ସବୁ ପରେ ମଧ୍ୟ ଯୀଶୁ ପାଣି ମାଗିଥିଲେ, କିନ୍ତୁ ବଦଳରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି କ୍ରୁଶବିଦ୍ଧ କରିବା ପାଇଁ ନିଆଯାଇଥିଲା। ଯୀଶୁ କ୍ରୁଶବିଦ୍ଧ ସ୍ଥାନରେ ପହଞ୍ଚିଥିଲେ। ଏହା ବହୁ କଷ୍ଟଦାୟକ ଥିଲା। ପ୍ରାୟ 7ରୁ 5 ଇଞ୍ଚ ଧାରୁଆ କଣ୍ଟା ଦୁଇ ହାତ ଓ ପାଦରେ କାଠ ପଟା ସହ ବାଡ଼େଇ ଦିଆଯାଉଥିଲା। ଏହି ପଟାକୁ ଏକ ଉଚ୍ଚ ସ୍ଥାନରେ ପୋତି ଦିଆଗଲା। ପ୍ରଥମେ କେତେ ଷ୍ଟ୍ରେସ୍, ପରେ ପୁଣି କୋଡ଼ି ମାଡ଼, ଯାହାଦ୍ୱାରା ହୋଇଥିବା କ୍ଷତ ବର୍ଷ ବର୍ଷ ଧରି ମଧ୍ୟ ଶରୀରରୁ ଭଲ ହେବ ନାହିଁ ବା ଭରଣ ହେବ ନାହିଁ। ପରେ ଶରୀର ଡିହାଇଡ୍ରେଟ୍ ହୋଇଥିଲା, ଯୀଶୁଙ୍କୁ ଶୋଷ ମଧ୍ୟ ଲାଗୁଥିଲା। ଏବେ କ୍ରୁଶବିଦ୍ଧ। କ'ଣ କ'ଣ ନ ସହିଥିଲେ ପ୍ରଭୁ ଯୀଶୁ କେବଳ ଆମ ପାଇଁ। ମେଡ଼ିକାଲ ଭାଷାରେ କୁହାଯାଏ କି କ୍ରୁଶବିଦ୍ଧ ସମୟରେ ଲୋକଟିର ଧୀରେ ଧୀରେ ମୃତ୍ୟୁ ହୁଏ। ଏହି ଅବସ୍ଥାରେ ଲୋକର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭୂତ ହୁଏ ଓ ଏହି ସମୟରେ ହାର୍ଟ ଫାଟିଯିବାର ମଧ୍ୟ ଆଶଙ୍କା ଥାଏ। ପ୍ରଭୁ ଯୀଶୁଙ୍କୁ ହୁଏତ ଏହିସବୁ ଅନୁଭବ ହେଉଥିବ, ତେଣୁ ସେ କହିଥିଲେ, ହେ ପିତା, ମୁଁ ମୋର ଆତ୍ମାକୁ ତୁମ ପାଖରେ ସମର୍ପଣ କରୁଛି। ଏହି ଲୋକମାନେ କ'ଣ କରୁଛନ୍ତି ତାହା ଜାଣିପାରୁନାହାନ୍ତି। ତାଙ୍କୁ କ୍ଷମା କର। ଏମାନଙ୍କୁ ଅଧର୍ମ ମାର୍ଗରୁ ନେଇ ଧର୍ମ ମାର୍ଗରେ ଚଲାଅ। କୁପଥ ପରିତ୍ୟାଗ କରି ସୁପଥରେ ନିଅ। ଏହାପରେ ଏକ ରୋମୀୟ ସିପାହୀ ଯୀଶୁଙ୍କ ଛାତିକୁ ଭାଲା ମାରିଥିଲା ଓ ସେ ମୃତ୍ୟୁବରଣ କରିଥିଲେ। କୁହାଯାଏ କି ଯୀଶୁଙ୍କୁ ଇଚ୍ଛା ମୃତ୍ୟୁର ବର ଥିଲା। ତେଣୁ ହୁଏତ ଯୀଶୁ ଏହି ଅଧର୍ମିକ ହାତରେ ମରିବା ପାଇଁ ଚାହୁଁନଥିଲେ, ତେଣୁ ନିଜ ମୃତ୍ୟୁକୁ ନିଜେ ବରଣ କରିନେଇଥିଲେ। କିନ୍ତୁ ସେ ଆମର ହିଁ ଅଧର୍ମ ପାଇଁ, ଆମର ହିଁ ଶାନ୍ତି ପାଇଁ ଏତେ ଅସହ୍ୟ ଭୟଙ୍କର ମୃତ୍ୟୁକୁ ସ୍ୱୀକାର କରିନେଲେ। ପରମେଶ୍ୱର ଏତେ କଷ୍ଟ ସହି ଆମର ଶାନ୍ତି ଓ ଖୁସି ପାଇଁ ନିଜର ଅମୂଲ୍ୟ ଜୀବନକୁ ଦେଇଥିଲେ। ମନେ ରଖ, କେତେ କଷ୍ଟଦାୟୀ କ୍ରୁଶବିଦ୍ଧ, କୋଡ଼ିମାଡ଼ ଓ ଭାଲାର ସହନ କେବଳ ଆଉ କେବଳ ଯୀଶୁ ଆମ ପାଇଁ ହିଁ କରିଥିଲେ। ଯୀଶୁଙ୍କ ଦେହତ୍ୟାଗ ପରେ ତାଙ୍କ ପାର୍ଥିବ ଶରୀରକୁ ମଧ୍ୟ ତାଙ୍କ ଅନୁଗାମୀମାନଙ୍କୁ ଦେଇନଥିଲେ ରୋମୀୟ ସିପାହୀ। ତାଙ୍କର ମୃତ ଶରୀରକୁ ଏକ ଗୁମ୍ଫା ମଧ୍ୟରେ ବନ୍ଦ କରି ବାହାରେ ବଡ଼ ପଥର ରଖି ସୈନ୍ୟ ଜଗାଇ ରଖିଥିଲେ ରୋମାନ ଏମ୍ପାୟାର। କିନ୍ତୁ 2 ଦିନ ପରେ ଯୀଶୁ ନିଜେ ଆସିଥିଲେ ତାଙ୍କ ଅନୁଗାମୀଙ୍କ ପାଖକୁ, ଯାହାକି କୌଣସି ଚମତ୍କାରରୁ କମ୍ ନୁହେଁ। ଏଥିରେ ଯେଉଁମାନେ ତାଙ୍କୁ ବିଶ୍ୱାସ କରୁନଥିଲେ, ସେମାନେ ମଧ୍ୟ ବିଶ୍ୱାସ କରିଥିଲେ। ଯେଉଁ 2 ଦିନ ପରେ ସେ ଆସିଥିଲେ, ତାହାକୁ କୁହାଯାଏ ଇଷ୍ଟର ପର୍ବ। ଏହା ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ପାଳନ କରନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ପର ପ୍ରଶ୍ନ ଏହା ହେଲା କି ଯୀଶୁକୁ ଯୀଶୁ ଖ୍ରୀଷ୍ଟ କୁହାଯାଏ କାହିଁକି? ଏହାର ଦୁଇଟି କାରଣ ଅଛି। ପ୍ରଥମେ ହେଲା, ଯୀଶୁଙ୍କର ଜଣେ ଅନୁଗାମୀ ଥିଲେ ପିଟର। ଦିନେ ଯୀଶୁ ତାଙ୍କୁ ପଚାରିଥିଲେ କି ମୁଁ କିଏ? ପିଟର କହିଥିଲେ କି ତୁମେ ହେଉଛ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖୁସି ହୋଇଥିଲେ ଓ ଏହି ନାମକୁ ସ୍ୱୀକାର କରିଥିଲେ ଓ ପିଟରକୁ ମଧ୍ୟ ଚର୍ଚ୍ଚର ମୁଖ୍ୟ ବନାଇଥିଲେ। ଦ୍ୱିତୀୟ କାରଣ ଏହା ଯେ ଗ୍ରୀକ୍ ୱାର୍ଡ଼ କ୍ୟାରିଷ୍ଟର, ଯାହାର ଅର୍ଥ ପ୍ରତିନିଧି, ଦ ଆନୋଏଣ୍ଟେଡ୍ ୱାନ୍। ଯୀଶୁଙ୍କୁ ପ୍ରତିନିଧି ବା ସନ୍ ଅଫ୍ ଗଡ଼୍ ବୋଲି ମାନୁଥିଲେ ଲୋକମାନେ। ଭଗବାନଙ୍କ ପ୍ରତିନିଧି ଥିବାରୁ ତେଣୁ ତାଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି କୁହାଯାଉଥିଲା। ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ ବାଇବେଲ 66ଟି ବହିକୁ ମିଶାଇ ଲେଖାଯାଇଥିଲା। ବାଇବେଲର ଦୁଇଟି ଭାଗ ଅଛି। ଗୋଟେ ହେଲା ଓଲ୍ଡ ଟେଷ୍ଟମେଣ୍ଟ, ଯାହା ଜୁଡାଇଜିମ୍ ଇହୁଦୀମାନେ ମାନନ୍ତି ଓ ଦ୍ୱିତୀୟ ହେଲା ନ୍ୟୁ ଟେଷ୍ଟମେଣ୍ଟ, ଯାହାକୁ ଖ୍ରୀଷ୍ଟିଆନ ଲୋକମାନେ ମାନନ୍ତି। ଏହା ତାଙ୍କର ଧର୍ମଗ୍ରନ୍ଥ ବୋଲି କୁହାଯାଇଥାଏ। ଏହା ଯୀଶୁଙ୍କ ମୃତ୍ୟୁ ପରେ ଲେଖାଯାଇଥିଲା। ପରେ ଦେଖିବା ଖ୍ରୀଷ୍ଟ ଧର୍ମର ପ୍ରଚାର କିପରି ହୋଇଥିଲା। ପ୍ରଥମେ କେବଳ ଯୀଶୁଙ୍କର ବହୁ କମ୍ ଅନୁଗାମୀ ଥିଲେ। ତାଙ୍କ ମୃତ୍ୟୁ ପରେ 50 ଦିନ ପରେ ପ୍ରଥମ ଚର୍ଚ୍ଚ ତିଆରି କରାଯାଇଥିଲା, ଯାହାଦ୍ୱାରା କିଛି କିଛି ଫଲୋଅର୍ସ ହୋଇଗଲେ। କିଛି ଲୋକମାନେ ଯେଉଁମାନେ ଅନ୍ୟ ଧର୍ମର ଥିଲେ, ସେମାନେ ମଧ୍ୟ ଯୀଶୁଙ୍କ କାହାଣୀ ଚମତ୍କାର ପରେ ଖ୍ରୀଷ୍ଟ ଧର୍ମ ଆପଣେଇ ନେଲେ। ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ବିଷୟରେ ଏବେ ଦେଖିବା। ସେମାନେ ମାନନ୍ତି କି ଗଡ଼୍ ଜଣେ, ସେ ସମସ୍ତଙ୍କର ଫାଦର ଅଟନ୍ତି, ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଓ ଯୀଶୁ ତାଙ୍କର ପ୍ରତିନିଧି ଥିଲେ। ସେମାନେ ମାନନ୍ତି କି ମୃତ୍ୟୁ ପରେ ମଧ୍ୟ ଜୀବନ ଥାଏ, ଯେହେତୁ ଯୀଶୁ ନିଜେ ତାଙ୍କ ମୃତ୍ୟୁର 2 ଦିନ ପରେ ଫେରିଆସି ତାଙ୍କ ଅନୁଗାମୀମାନଙ୍କୁ ମିଶିଥିଲେ ଓ କ'ଣ କରିବେ ଜୀବନରେ ସେ ସମ୍ପର୍କରେ ଗୁରୁଜ୍ଞାନ ଦେଇଥିଲେ। ଏ ଥିଲା ଯୀଶୁ ଓ ଖ୍ରୀଷ୍ଟ ଧର୍ମର କାହାଣୀ। ପୃଥିବୀର ସବୁ ଧର୍ମ ସମାନ। ପ୍ରତ୍ୟେକ ଈଶ୍ୱର ଭଗବାନ ଏକ, ମାତ୍ର ତାଙ୍କର ରୂପ ଅଲଗା। ଯେପରି ଖ୍ରୀଷ୍ଟିଆନମାନଙ୍କର ଯୀଶୁ, ମୁସଲମାନମାନଙ୍କର ଆଲ୍ଲା ଓ ହିନ୍ଦୁମାନଙ୍କର ଜଗନ୍ନାଥ, କୃଷ୍ଣ, ମହାଦେବ। ତେଣୁ ସବୁ ଧର୍ମ, ସବୁ ଜାତି, ପ୍ରତ୍ୟେକ ମଣିଷକୁ ସମ୍ମାନ ଦେବା ଓ ସେହି ଈଶ୍ୱର ଯେ ମଣିଷଙ୍କ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନକୁ ବ୍ୟର୍ଥ ଯିବା ପାଇଁ ଦେବା ନାହିଁ। ଆମେ ସେ କହିଥିବା ରାସ୍ତାରେ ଓ ସେ ଦେଖାଇଥିବା ପଥରେ ଚାଲିବା ଓ ତାଙ୍କର ପ୍ରତ୍ୟେକ କଥାକୁ ପାଳନ କରିବା। ଦୁନିଆରେ ଅଧର୍ମ ଓ କୁରୀତିନୀତିରୁ ଦୂରେଇ ରହିବା, ସବୁବେଳେ ସତ୍ ପଥରେ ଚାଲିବା। ଆଜିର ଖ୍ରୀଷ୍ଟମାସରେ ସମସ୍ତେ ଏହି ପ୍ରମିସ୍ କରିବା ଉଚିତ ଆଉ ସମସ୍ତଙ୍କୁ ଭଲ ପାଇବା ଶିଖିବା ଉଚିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଯେତିକି ପାରିଛି ଯୀଶୁଙ୍କ ଜୀବନୀ ବିଷୟରେ କିଛି ତଥ୍ୟ ଆପଣମାନଙ୍କୁ ଦେଇପାରିଛି। ଆପଣମାନେ କିଛି ଯଦି ନୂଆ ଶିଖିଥିବେ, ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Stay connected with Study with Dipti. ପୁଣି ଥରେ ସମସ୍ତଙ୍କୁ ଶୁଭ ବଡ଼ଦିନ, ଖୁସିର ବଡ଼ଦିନ, ମେରି ଖ୍ରୀଷ୍ଟମାସ। ଏଇ ଖ୍ରୀଷ୍ଟମାସରେ ସମସ୍ତଙ୍କର ସବୁ ୱିଶ୍ ପୂରଣ ହେଉ, ସମସ୍ତଙ୍କ ପାଇଁ ଭଲ ଯାଉ ଓ ସମସ୍ତେ ଖୁସିରେ ଶାନ୍ତିରେ ଥାଆନ୍ତୁ।